ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତାହେଲେ ଆଜି ହେଉଛି ଆଜ୍ଞା କେଉଁ ତାରିଖ? ଆଜି ହେଉଛି ଆମର 27th of November, ଠିକ୍ ଅଛି। ଆଜି ହେଉଛି କେଉଁ ଡେ? ଆଜି ହେଉଛି ସାଟର୍ଡେ ଆଜ୍ଞା। ତ ଇଚ୍ ଇଣ୍ଡିଭିଜୁଆଲ୍ ସଟର୍ଡେ ହେଉ କି ସଣ୍ଡେ ହେଉ, ଆପଣମାନଙ୍କୁ ମୁଁ ଏଇ ଚ୍ୟାନେଲରେ ଦ ଓଡ଼ିଆ ଇନଭେଷ୍ଟର ଫ୍ୟାମିଲି ତରଫରୁ ଆପଣଙ୍କୁ କିଛି ନା କିଛି ଗୋଟେ ଶିଖିବାକୁ ମୁଁ ଚେଷ୍ଟା କରେ। ତ ସେଥିପାଇଁ ଆପଣମାନଙ୍କୁ ଯଦି ଏମିତି ସବୁ କଣ୍ଟେଣ୍ଟ ଆଗକୁ ବି ଦରକାର, ଆପଣମାନେ କ'ଣ କରିବେ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କୁ ବି ସେୟାର କରିବେ ଆଜ୍ଞା। ଆଉ ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା ଆପଣଙ୍କୁ କହିଦେବାକୁ ଚାହୁଁଛି, ଯେଉଁମାନେ ଆଜ୍ ଏ ବିଗନର ହିସାବରେ ମାର୍କେଟରୁ ଏଣ୍ଟ୍ରି କରିଛନ୍ତି ଆଜ୍ଞା, ଆଜ୍ ଏ ବିଗନର, ମୁଁ ପୁଣି ଥରେ ମେନସନ୍ କରିଦେଉଛି, ଆଜ୍ ଏ ବିଗନର ହିସାବରେ ସାଙ୍ଗେ ସାଙ୍ଗେ ମାର୍କେଟରେ ଯାଇକି କେଉଁ ବାଏ କରିବେନି କି କିଛି ଗୋଟେ ସେଲ୍ କରିବେନି ଆଜ୍ଞା। କାରଣ ଆପଣମାନଙ୍କୁ ମେ ବି ମାର୍କେଟର କିଛି ଆତାପାତା ନଥିବ। ସାଙ୍ଗେ ସାଙ୍ଗେ ଯାଇକି ମାର୍କେଟରେ ଲସ୍ କରିବାର କିଛି ମାନେ ନାହିଁ। ଆପଣମାନଙ୍କୁ ଫାର୍ଷ୍ଟ ଶିଖିବାକୁ ପଡ଼ିବ। ତ ଶିଖିବା ପାଇଁ ଆପଣମାନେ ଫାର୍ଷ୍ଟ କ'ଣ କରିବେ? ଲର୍ଣ୍ଣିଂ ଉପରେ ଫୋକସ୍ କରିବେ। ତାପରେ ଆପଣମାନେ ଇଜିଲି କ'ଣ କରିପାରିବେ ନା ଅର୍ଣ୍ଣିଂ କରିପାରିବେ ଆଜ୍ଞା। ଏଇଟା ହେଉଛି ମୋ ଗ୍ୟାରେଣ୍ଟି ଆପଣମାନଙ୍କୁ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଅଲରେଡ଼ି ମୁଁ ଗୋଟେ ବନେଇ ଦେଇଛି ପ୍ଲେ ଲିଷ୍ଟ, ଯେଉଁଟାକି ହେଉଛି ଷ୍ଟକ୍ ମାର୍କେଟ ଫର୍ ବିଗିନର୍ସ ଆଜ୍ଞା। ଯଦି ଆପଣମାନେ ସେ ପ୍ଲେ ଲିଷ୍ଟରେ ଦେଖିନାହାନ୍ତି, ତାହେଲେ ଆପଣମାନଙ୍କୁ I button ଆଉ ଡିସ୍କ୍ରିପ୍ସନ୍ରେ ଛାଡ଼ିଦେବି, ଯାଇକି ଦେଖିଦେବେ ଆଜ୍ଞା। ତ ଆଜିର ତାହେଲେ ଆମେ ଏ ଭିଡ଼ିଓରେ ଆଜ୍ଞା ଆପଣମାନଙ୍କୁ ମୁଁ ଯେମିତି କହିଥିଲି ଯେ ମାର୍କେଟ ଖୋଲିବା ପୂର୍ବରୁ ଆପଣମାନଙ୍କୁ କିଛିଟା ଗୋଟେ ପଏଣ୍ଟ ନଜର ରଖିବାକୁ ପଡ଼ିବ। ତ ଆଜି ସେଇ ମାନେ ପଏଣ୍ଟ ଉପରେ ଆମେ ଭିଡ଼ିଓଟି ଡିସ୍କସନ୍ କରିବା। ଆପଣମାନେ ଖାଲି ଗୋଟେ କାମ କରନ୍ତୁ, ଗୋଟେ ପେନ୍ ଆଉ ଗୋଟେ ପେପର୍ ଆଣନ୍ତୁ, ଗୋଟେ ପଏଣ୍ଟ ଗୁଡ଼ାକ ସବୁ ନୋଟ୍ ଡାଉନ୍ କରିଦେବେ, ତାକି ଆପଣମାନଙ୍କୁ ଏଇ ନେକ୍ସଟ ଟାଇମ୍ ଏଇ ଭିଡ଼ିଓଟି ପୁଣି ଥରେ ଦେଖିବାକୁ ପଡ଼ିବନି କି ହଜାର ଥର ରିମାଇଣ୍ଡ କରିବାକୁ ପଡ଼ିବନି। ସେ ପେପରଟା ଦେଖିଦେଲେ ଆପଣମାନଙ୍କୁ ମନ ପଡ଼ିଯିବ ଆଜ୍ଞା। କାହିଁକିନା ମୁଁ ଚାହୁଁନି ଆପଣମାନଙ୍କର କିଛି ବି ଗୋଟେ କୁଚିତ ଅଫ୍ ଟାଇମ୍ ବି ଆପଣମାନଙ୍କର ୱେଷ୍ଟ ହେଉ ଆଜ୍ଞା। ତ ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଆମ ଇଣ୍ଡିଆ ମାର୍କେଟରେ ଦୁଇଟା ହାଟ ଅଛି, ଯେଉଁଟାକି ଆପଣ କ'ଣ କ'ଣ? ଗୋଟେ ହେଉଛି NSE, ଆଉ ଗୋଟେ ହେଉଛି BSE, ଯେଉଁଟା ହେଉଛି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ଆଉ ଗୋଟେ ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆଜ୍ଞା। ତ ସେମିତି ଆପଣମାନଙ୍କୁ ମୁଁ କାଲି ଗୋଟେ ଅଲରେଡ଼ି ଭିଡ଼ିଓ ଆଣିକି କହିଥିଲି ଯେ ଆମ ମାର୍କେଟ କ'ଣ ପାଇଁ କ୍ରାସ୍ ହେଇଥିଲା। କାଲି ଆପଣମାନଙ୍କ ପାଇଁ ଅଲରେଡ଼ି ବହୁତ ଜଣ ପ୍ୟାନିକ୍ ବି କ୍ରିଏଟ୍ କରିଥିଲେ। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ଆପଣଙ୍କୁ I button ମୁଁ ଛାଡ଼ିଦେବି। ତ ସେଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ରିଜନ୍ଟା କହିଥିଲି ଯେ ଆମ ମାର୍କେଟ କ'ଣ ପାଇଁ ଏମିତି ଗୋଟେ 3% ଗୋଟେ ନିଫ୍ଟିରେ କରେକ୍ସନ୍ ଦେଖେଇଛି, ଆମ ସେନ୍ସେକ୍ସ ବି ଆପ୍ରୋକ୍ସିମେଟଲି ଗୋଟେ 1700 ଖଣ୍ଡ ପଏଣ୍ଟ ଆଜ୍ଞା ତଳକୁ ଯାଇଛି, 3% ଖଣ୍ଡେ ଡାଉନ୍ ସାଇଡ଼୍ ହେଇଛି। ସେଇ ଭିଡ଼ିଓରେ ମୁଁ ଅଲରେଡ଼ି ଡିଟେଲରେ ଆପଣମାନଙ୍କୁ ବୁଝେଇଛି ଯେ କ'ଣ ପାଇଁ ମାର୍କେଟ ଏମିତି କ୍ରାସ୍ ହେଲା, ସମସ୍ତେ ପ୍ୟାନିକ୍ ହେଇଛନ୍ତି। ତ ସେଇ ଭିଡ଼ିଓ ଆପଣ ଦେଖିଦେଲା ପରେ ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ। ତ ମୁଁ ଆପଣମାନଙ୍କୁ ଏଇସବୁ ଜିନିଷ କହୁଛି କ'ଣ ପାଇଁ, ଆମେ ଦେଖିବା। ଟିକେ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଟିକେ ଖାଲି ପେସେନ୍ସ ରଖନ୍ତୁ। ତ ଆପଣମାନଙ୍କୁ ମୁଁ ଡେଲି ମାର୍କେଟ ଅପଡ଼େଟ୍ରେ ଗୋଟେ ଚାର୍ଟ ଆଜ୍ଞା ଆପଣଙ୍କୁ ଦେଖାଏ, ଯେଉଁଟାକି ଆପଣମାନେ ଜାଣିଥିବେ ଗ୍ଲୋବାଲ୍ ଇଣ୍ଡାଇସେସ୍। ଗ୍ଲୋବାଲ୍ ଇଣ୍ଡାଇସେସ୍ ମାନେ କ'ଣ? ମାନେ ଆମର ଅଲ୍ ଓଭର୍ ୱାର୍ଲଡ଼ରେ ଯେତିକି ସବୁ ଇଣ୍ଡାଇସେସ୍ ଅଛି, ଯେମିତିକି ଆମର NSE ହେଉ କି BSE ହେଉ, ତା ଭଳିଆ ମାର୍କେଟ। ତାମାନେ କ'ଣ କ'ଣ? ଯେମିତିକି US market ହେଇଗଲା। US ମାର୍କେଟରେ କ'ଣ ଅଛି? ନାସଡେକ୍ ଅଛି, ଡୋ ଜୋନ୍ସ ଅଛି। ଆପଣମାନଙ୍କୁ ମୁଁ କହିଛି ବି ଯେ ଆମର US ମାର୍କେଟଟା କ'ଣ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କୁ I button ସେ ଭିଡ଼ିଓଟା ଛାଡ଼ିଦେବି। ମୁଁ କମ୍ପେୟାର କରିଥିଲି ଆମ ଇଣ୍ଡିଆ ମାର୍କେଟ ସହିତ। ତାପରେ ଆଜ୍ଞା ଆପଣ ଶୁଣିଥିବେ ୟୁରୋପିଆନ୍ ମାର୍କେଟ, ମାନେ ୟୁରୋପର ଯେମିତି ସବୁ ଜାଗା ମାର୍କେଟ ହେଇଗଲା। ତାପରେ ଆପଣଙ୍କୁ ଆଉ ଗୋଟେ କ'ଣ କୁହେ? ଆପଣମାନଙ୍କୁ ମୁଁ କୁହେ ଏସିଆନ୍ ମାର୍କେଟ ଆଜ୍ଞା। ତ ଏଇ ତିନିଟା ଖଣ୍ଡେ ମାର୍କେଟ ଆପଣମାନଙ୍କୁ ମୁଁ ଡେଲି ମାର୍କେଟ ଅପଡ଼େଟ୍ କଭର୍ କରିକି କୁହେ। ବଟ୍ ସେଇ ଭିତରୁ ଯେ ଆମର ଯେଉଁ ଏଇ ତିନିଟା ମାର୍କେଟ ଆପଣଙ୍କୁ କହିଲି, ଯେମିତି କ'ଣ କ'ଣ ହେଲା, ଯେମିତିକି ପୁଣି ଥରେ ରିପିଟ୍ କରିଦେଉଛି, US market ହେଇଗଲା, ଗୋଟେ ୟୁରୋପିଆନ୍ ମାର୍କେଟ ହେଇଗଲା, ଆଉ ଗୋଟେ କ'ଣ ମାର୍କେଟ ହେଲା? ଆଉ ଗୋଟେ ଆମର ହେଲା ଏସିଆନ୍ ମାର୍କେଟ ଆଜ୍ଞା। ତ ଆମେ ତାହେଲେ କ'ଣ କରିବା ନା ଏବେ ଗୋଟେ ମାର୍କେଟକୁ ଆମର ଫୋକସ୍ କରିବା, ଯେଉଁଟାକି ଆମର କ'ଣ କରିବା, ଯେଉଁଟା ହେଉଛି ଆମେରିକାର ଡୋ ଜୋନ୍ସକୁ ଆଜ୍ଞା। ମୁଁ କ'ଣ ପାଇଁ ଡୋ ଜୋନ୍ସକୁ କହୁଛି, ଆମେ ଡିଟେଲରେ ଦେଖିବା, କିଛି ବ୍ୟସ୍ତ ହେବା ଦରକାର ନାହିଁ ଆଜ୍ଞା। ତ ମୁଁ ତାହେଲେ ଏବେ ଆପଣମାନଙ୍କୁ ଚାର୍ଟ ଓପନ୍ କରିଦେଇଛି ଆମର ଡୋ ଜୋନ୍ସରେ ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ ଡେଟ୍ଟା 26th of November, 26th of ମାନେ କାଲିକା ଡେଟ୍ରେ ଆମର ଡୋ ଜୋନ୍ସର କେତେ ପଏଣ୍ଟରେ ଡାଉନ୍ ହେଇଥିଲା ଆପଣ ଦେଖିପାରୁଥିବେ। ଯେମିତି ଆମ ନିଫ୍ଟି ଆଜ୍ଞା ପୁରା ଡାଉନ୍ ହେଇଥିଲା 3% ଖଣ୍ଡେ ଆସପାସ, ସେମିତି ଆମର ଡୋ ଜୋନ୍ସ ବି ଆଜ୍ଞା ରିଫ୍ଲେକ୍ଟ କରିଛି -2.53% ଆସପାସ। ଆପଣ ଦେଖିପାରୁଥିବେ ଏଠି ପଏଣ୍ଟଟା, ଏଇଟା ହେଉଛି ଡୋ ଜୋନ୍ସ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ନାଁଟା ଆଉଥରେ ମୁଁ କହିଦେଉଛି, ଡୋ ଜୋନ୍ସ ଇଣ୍ଡଷ୍ଟ୍ରିଆଲ ଆଭରେଜ, ଯେଉଁଟାକି ହେଉଛି US ମାର୍କେଟର ଗୋଟେ ମେନ୍ ଇଣ୍ଡାଇସେସ୍ ଆଜ୍ଞା। ତ ଏବେ ତାହେଲେ ଯଦି ଆପଣମାନଙ୍କୁ ଡୋ ଜୋନ୍ସର ମୁଁ 5 ବର୍ଷର ଗ୍ରାଫ୍ ଦେଖେଇବି, ଆପଣ ଦେଖିପାରୁଥିବେ ଏଇଠି ବହୁତ ହି ଭଲ ଚାର୍ଟ, କିଛି ଖରାପ ନାହିଁ। ବଟ୍ ଏଇ ଚାର୍ଟ ଦେଖିକି ଆପଣମାନେ ଟିକେ କିଛି ମନ ପକାଇ ପାରୁଛନ୍ତି କି? କିଛି ମନ ପକାଇ ପାରୁଛନ୍ତି? ତାହେଲେ ଟିକେ ରୁହନ୍ତୁ ଆଜ୍ଞା। ଏବେ ଆପଣମାନଙ୍କୁ ମୁଁ 5 ବର୍ଷ ନାହିଁ, ଏବେ ଆପଣଙ୍କୁ ମ୍ୟାକ୍ସିମମ୍ ଗ୍ରାଫ୍ ମୁଁ ଦେଖେଇବି। ଆପଣମାନଙ୍କୁ କେମିତି ଲାଗିଲା ଏବେ? କିଛି ମନେ ପଡ଼ୁଛି? କିଛି କମ୍ପେୟାର କରିପାରୁଛନ୍ତି? କରିପାରୁନାହାନ୍ତି? ଟିକେ ରୁହନ୍ତୁ। ତାପରେ ଆମେ ଏବେ ଆଜ୍ଞା ଦେଖିବା ଆମ ନିଫ୍ଟିର 5 ବର୍ଷ।
ଏବେ ଆପଣମାନେ ଟିକେ କମ୍ପେୟାର କରିପାରୁଛନ୍ତି କି? ଆପଣ ନିଫ୍ଟି 5 ବର୍ଷରେ, ଆମ ନିଫ୍ଟି ମାନେ ଆମ ଇଣ୍ଡିଆ ମାର୍କେଟର 5 ବର୍ଷ ଗ୍ରାଫ୍ ଆପଣ ଦେଖିପାରୁଛନ୍ତି କେମିତି ଅଛି? ସେମିତି ଆଜ୍ଞା ଆମର ଦେଖିପାରୁଥିବେ ଡୋ ଜୋନ୍ସର 5 ବର୍ଷର ଗ୍ରାଫ୍ ଏକ୍ଜାକ୍ଟ ସିମିଲାର ଲାଗୁଛି ନା ନାହିଁ? ପରସେଣ୍ଟେଜ୍ ଉପରକୁ ଯାଆନ୍ତୁନି, ଏଇଟା 82 ଅଛି, ସେଇଟା 93 ଅଛି, କିଛି ପରସେଣ୍ଟେଜ୍ ଉପରକୁ ଯାଆନ୍ତୁ। ଆପଣ ଖାଲି 5 ବର୍ଷ ଗ୍ରାଫଟା କମ୍ପେୟାର କରନ୍ତୁ। କିଛି ଆପଣ କମ୍ପାରିଜନ୍ କରିପାରୁଛନ୍ତି କି? କରିପାରୁନାହାନ୍ତି? ଠିକ୍ ଅଛି, ତାହେଲେ ଚାଲନ୍ତୁ, ତାହେଲେ ମୁଁ ଆପଣଙ୍କୁ ଦେଖେଇବି ଏଇ ଗ୍ରାଫଟା। ଆପଣ ଖାଲି ମୋତେ କହିପାରିବେ, ଏଇ ଯେଉଁ ଗ୍ରାଫଟା ଆପଣମାନଙ୍କୁ ମୁଁ ଓପନ୍ କରିଛି, ଯେଉଁ ଦୁଇଟା ଗ୍ରାଫ, ଗୋଟେ ଅଛି କେଉଁ କଲର୍? ଗୋଟେ ଅଛି ବ୍ଲୁ କଲର୍ ଆଉ ଗୋଟେ ଅଛି ରେଡ଼୍ କଲର୍। ଆପଣମାନେ କହିପାରିବେ କେଉଁଟା କେଉଁ ଇଣ୍ଡାଇସେସ୍? ମାନେ ଆପଣଙ୍କୁ ଦୁଇଟା ଅପସନ୍ ଦେଉଛି, ଗୋଟେ ହେଉଛି ନିଫ୍ଟି 50 ଆଉ ଗୋଟେ ହେଉଛି ଡୋ ଜୋନ୍ସ। ଏଇ ଦୁଇଟା ଭିତରୁ କେଉଁ କଲର୍ କେଉଁଟା ଆପଣ କହିପାରିବେ କି? ବୋଧହୁଏ ବହୁତ ହି କମ୍ ଲୋକ କହିପାରିବେ ଯେ ଏଇ ଦୁଇଟା ଗ୍ରାଫ ଭିତରୁ କେଉଁଟା ହେଉଛି ଗୋଟେ ୟୁଏସ୍ ମାର୍କେଟର, କେଉଁଟା ହେଉଛି ଇଣ୍ଡିଆନ୍ ମାର୍କେଟର। ବଟ୍ ଏତିକି ଯଦି ଖାଲି ଆପଣମାନଙ୍କୁ ମୁଁ ଖାଲି ଚାର୍ଟ ପାଟର୍ନଟା ବଦଳେଇ ଦେବି, କ'ଣ କରିବି ଆପଣଙ୍କୁ ଦେଖେଇଦେବି ଏଠି ନାଁଟା ଆପଣ ଦେଖିପାରୁଥିବେ। ଏଠି ନିଫ୍ଟି 50 ହେଉଛି ବ୍ଲୁ କଲର୍ଟା ଆଉ ରେଡ଼୍ କଲର୍ଟା ଆମର ହେଉଛି ଡୋ ଜୋନ୍ସ। ପୁରା କମ୍ପ୍ଲିଟଲି ସିମିଲାର ଲାଗୁଛି ନା ଲାଗୁନି? ଖାଲି ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣେଇବେ ଯେ ଆପଣମାନଙ୍କୁ ଏମିତି ଆନାଲିସିସ୍ଟା କେମିତି ଲାଗିଲା, ନିଶ୍ଚିତ ଭାବେ ଜଣେଇବେ। ତ ଏଇଟା ଆପଣ ଦେଖିପାରୁଥିବେ 5 ବର୍ଷରେ ପୁରା ଏକ୍ଜାକ୍ଟ ମାନେ ଯେମିତି ଆମ ନିଫ୍ଟି 50 ଯାଉଛି, ଲଗଭଗ ଆପଣ କହିପାରିବେ ଆପ୍ରୋକ୍ସିମେଟଲି 90% ଆଜ୍ଞା ସେମିତି ୟୁଏସ୍ ମାର୍କେଟ ଯାଉଛି। ତ ଆପଣମାନେ କହିପାରିବେ କି ଯେ ଆମେ ୟୁଏସ୍ ମାର୍କେଟକୁ ଫଲୋ କରୁଛେ କି ନିଫ୍ଟି ଆମକୁ ଫଲୋ କରୁଛି? ତ ଆମେ ଆଜ୍ଞା ୟୁଏସ୍ ମାର୍କେଟକୁ ଫଲୋ କରୁ, ମାନେ ସେମିତି ନାହିଁ ଯେ କମ୍ପ୍ଲିଟଲି ଫଲୋ କରୁଛେ, ବଟ୍ ୟୁଏସ୍ ମାର୍କେଟକୁ ଆମ ଖାଲି ମାନେ ଆମ ଇଣ୍ଡିଆ ବୋଲି ନାହିଁ ଆଜ୍ଞା, ଅଲ୍ ଓଭର୍ the world ସବୁ ଇଣ୍ଡାଇସେସ୍ ୟୁଏସ୍ ମାର୍କେଟକୁ କଭର୍ କରନ୍ତି। କ'ଣ ପାଇଁ? କାହିଁକିନା ସେଇଟା ହେଉଛି ଗୋଟେ ୱାର୍ଲଡ଼ର ସବୁଠୁ ଗୋଟେ ବିଗେଷ୍ଟ ଇଣ୍ଡାଇସେସ୍ ଆଉ ଗୋଟେ ବହୁତ ହି ଷ୍ଟ୍ରଙ୍ଗ ଇଣ୍ଡାଇସେସ୍ ଆଜ୍ଞା। ତ ସେଥିପାଇଁ ଆପଣମାନଙ୍କୁ ମୁଁ କାହିଁକି ନିଫ୍ଟି 50 ସହିତ କମ୍ପେୟାର କରୁଛି ନା, ଯେଉଁଟାକି ଆପଣଙ୍କୁ ଟିକିଏ ପରେ ଜଣାପଡ଼ିଯିବ। ତ ଏବେ ତାହେଲେ କ'ଣ ହେଲା, ଏବେ ଖାଲି ମୁଁ 5 ବର୍ଷ ଛାଡ଼ିକି ଏବେ ଖାଲି ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା ଓପନ୍ କରିଦେବି। ତ ଆପଣମାନଙ୍କୁ ତାହେଲେ ଏବେ କ'ଣ ଲାଗିଲା? ଯେମିତି ଆଜ୍ଞା 5 ବର୍ଷ ଗ୍ରାଫଟା ଥିଲା, ସେମିତି ମ୍ୟାକ୍ସିମମ୍ ଗ୍ରାଫଟା ନାହିଁ। ସେଥିପାଇଁ ଆପଣମାନଙ୍କୁ ମୁଁ କହିଛି ଅଲରେଡ଼ି ବହୁତ ସାରା ଭିଡ଼ିଓଜରେ ଯେ ଆମ ନିଫ୍ଟି 50, ଆମ NSE, ଆମ ଇଣ୍ଡିଆ ଆଜ୍ଞା ହେଉଛି ଗୋଟେ ଏମର୍ଜିଂ ମାର୍କେଟ ଆଜ୍ଞା, ଆମର ଡେଭଲପିଂ କଣ୍ଟ୍ରି, ମାନେ ଆମର ଡେଭଲପ୍ ହେଉଛି, ମାନେ ଅନ୍ the ପ୍ରୋସେସ୍ରେ ଅଛି। ବଟ୍ ଆମର ଡୋ ଜୋନ୍ସ ଯେଉଁଟାକି ଆମ ୟୁଏସ୍ ମାର୍କେଟ ଅଲରେଡ଼ି ଡେଭଲପ୍ ହେଇଯାଇଛି, ମାନେ ସେ ଅଲରେଡ଼ି ଗୋଟେ ଡେଭଲପ୍ କଣ୍ଟ୍ରି ଅଛି। ତ ସେଥିପାଇଁ ତା'ର ସେମିତି କିଛି ଏକ୍ସପୋନେନ୍ସିଆଲି ଗ୍ରୋଥ୍ ନାହିଁ। ସେଥିପାଇଁ ଆମ ଇଣ୍ଡିଆରେ କ'ଣ ହେଉଛି, ସବୁଯାକ FIIs ମାନେ ଯେଉଁଟାକି ହେଉଛି ଫରେନ୍ ଇନଷ୍ଟିଚ୍ୟୁସନାଲ୍ ଇନଭେଷ୍ଟର, ସବୁଯାକ ଆମ ଇଣ୍ଡିଆରେ ହିଁ ଇନଭେଷ୍ଟମେଣ୍ଟ କରନ୍ତି। ସିଙ୍ଗାପୁରଠୁ ଷ୍ଟାର୍ଟ କରିକି ଜାପାନଠୁ ଷ୍ଟାର୍ଟ କରିକି ସମସ୍ତେ ଆମ ଇଣ୍ଡିଆରେ। ଇଭେନ୍ ଆପଣ ଶୁଣିଥିବେ ଆମ ପେଟିଏମ୍ରେ ବି ଚାଇନା, ଆମର ଅଲିବାବା ଗ୍ରୁପ୍ ଆପଣ ଜାଣିଥିବେ, ଅଲିବାବା ଗ୍ରୁପ୍ ବି ଆମ ପେଟିଏମ୍ରେ ଇନଭେଷ୍ଟମେଣ୍ଟ କରିଛନ୍ତି। କ'ଣ ପାଇଁ? କାହିଁକିନା ସେ ଜାଣିଛନ୍ତି ଆମ ଇଣ୍ଡିଆରେ କେତେ ସ୍କୋପ୍ ଅଛି ଏଇସବୁ ଜିନିଷ ହେବା ପାଇଁ ଆଜ୍ଞା। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି ଯେ ଆପଣମାନେ କ'ଣ କରିବେ, ଏ ଡୋ ଜୋନ୍ସଟାକୁ ଟିକେ ନଜର ରଖିବେ। କେମିତି ଦେଖିବେ ମୁଁ ଆପଣଙ୍କୁ କହିବି ଆଗକୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାପରେ ଆପଣମାନଙ୍କୁ ଆଉ ଗୋଟେ ଇଣ୍ଡାଇସେସ୍ ଚେକ୍ କରିବାକୁ ପଡ଼ିବ, ଯେଉଁଟାକି ହେଉଛି ଆଜ୍ଞା SGX Nifty. ଆପଣମାନଙ୍କୁ ମୁଁ ସବୁବେଳେ କୁହେ ଡେଲି ମାର୍କେଟ ଅପଡ଼େଟ୍ରେ ଯେ ସିଙ୍ଗାପୁର ଏକ୍ସଚେଞ୍ଜ ନିଫ୍ଟି, ଏଇ ନିଫ୍ଟିଟାକୁ ଆପଣମାନେ ଚେକ୍ କରି ଆମ ମାର୍କେଟ ଷ୍ଟାର୍ଟ ହେବା ପୂର୍ବରୁ। କ'ଣ ପାଇଁ? କାହିଁକିନା ଆମ ନିଫ୍ଟି 50 ଆପଣ ଶୁଣିଥିବେ, ଏଇଟା ହେଉଛି ଆମର ଗୋଟେ ଇଣ୍ଡାଇସେସ୍। ତ ଆର ଫ୍ୟୁଚର ମାନେ ନିଫ୍ଟି 50ର ଫ୍ୟୁଚର ହେଉଛି କି ଯଦି କହିପାରିବା ମାନେ ଫ୍ୟୁଚର ପ୍ରେଡିକ୍ସନ୍, ତାହେଲେ ସିଏ ହେଉଛି ଆଜ୍ଞା SGX Nifty. ଠିକ୍ ଅଛି, ବୁଝିପାରିଲେ କ'ଣ ମୁଁ କହିବାକୁ ଚାହୁଁଛି? ଯଦି ଦେଖନ୍ତୁ, ଆଜି ହେଉଛି 27 ନଭେମ୍ବର, ଆଜି ତ ମାର୍କେଟ ବନ୍ଦ ଅଛି। ମନେକର ଲେଟ୍ସ ଆଜି ମାର୍କେଟ ଓପନ୍ ଥାନ୍ତା, ତ କାଲି 26 ନଭେମ୍ବର ଥିଲା, ଠିକ୍ ଅଛି। ତ କାଲି ଆମ ମାର୍କେଟ ବନ୍ଦ ହେଲା, କ୍ଲୋଜିଂ ଦେଇଛି ମାଇନସ୍ ନେଗେଟିଭ୍ରେ। ତ ଆଜି ମାର୍କେଟଟା ଆମର ପ୍ରି ମାର୍କେଟ ଓପନ୍ ସେସନ୍ ଯେଉଁ ରୁହେ ଆମର 9ଟାରୁ 9:12 ପର୍ଯ୍ୟନ୍ତ, ସେଇଥିରେ ଆମର କେତେ ପଏଣ୍ଟ ଗ୍ୟାପ୍ ଅପ୍ ଓପନିଂ ହେବ କି ଗ୍ୟାପ୍ ଡାଉନ୍ ଓପନିଂ ହେବ? ମୁଁ କେମିତି ଆପଣମାନଙ୍କୁ କୁହେ, ଯେତେ ମାନେ ଯେଉଁମାନେ ମୋ କଣ୍ଟାକ୍ଟରେ ଅଛନ୍ତି ସେମାନଙ୍କୁ ମୁଁ ସବୁବେଳେ କୁହେ କ'ଣ ଯେ ଗ୍ୟାପ୍ ଅପ୍ ଓପନିଂ ହୁଏ ଆଉ ଗ୍ୟାପ୍ ଡାଉନ୍ ଓପନିଂ ହୁଏ। ମୁଁ କେଉଁଠୁ ଜାଣେ? ମୁଁ ଆଜ୍ଞା ଜାଣେ ଏଇ SGX ନିଫ୍ଟିରୁ। କାହିଁକିନା ଆକୁ ମୁଁ କ'ଣ କରେ ନା, ମୁଁ ବୋଲି ନାହିଁ ଆଜ୍ଞା, ସମସ୍ତେ ଯେତିକି ସବୁ ଟ୍ରେଡ଼ର ମାନେ କ'ଣ କରନ୍ତି ନା, ଆକୁ ଫ୍ୟୁଚର ହିସାବରେ ମାନେ ତା ପ୍ରେଡ଼ିକ୍ସନ୍ କରନ୍ତି। ମାନେ କ'ଣ? ମାନେ ନିଫ୍ଟି 50 ତାର ଫ୍ୟୁଚର ମାନେ ଫ୍ୟୁଚରରେ କ'ଣ ହେବ ଆମର ଜଣାପଡ଼ିଯାଏ ଏଇ SGX Nifty. ସେମିତି ନାହିଁ ଯେ ଯାହା ହେଇଥିବ SGX ନିଫ୍ଟିରେ ସେମିତି ନିଫ୍ଟି 50 ଆମର ରିଫ୍ଲେକ୍ଟ କରିବ, ସେମିତି ନାହିଁ। ବଟ୍ ଛୋଟିଆ ମୋଟିଆ ଗୋଟେ ପ୍ରେଡ଼ିକ୍ସନ୍, ଗୋଟେ ଛୋଟିଆ ମୋଟିଆ ଆପଣମାନେ କ୍ଲୁ ପାଇପାରିବେ ଯେ ଆମ ମାର୍କେଟରେ କ'ଣ ହେବାକୁ ଯାଉଛି ଆଜ୍ଞା। ତ ଏବେ କଥା ହେଲା, ଆପଣମାନଙ୍କୁ ଏଇସବୁ ଜିନିଷ ମୁଁ କହୁଛି କ'ଣ ପାଇଁ ଆଉ ଆପଣମାନେ ଏ ଡେଟା ଗୁଡ଼ା ପାଇବେ କେଉଁଠୁ, ବୁଝିପାରିଲେ? ଟୋଟାଲ୍ ଆପଣଙ୍କୁ ଦୁଇଟା ମୁଁ ପଏଣ୍ଟ କହିଲି। ତ ଏବେ ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆଜ୍ଞା, ଆପଣମାନଙ୍କୁ ଯିବାକୁ ପଡ଼ିବ investing.com ୱେବସାଇଟ୍କୁ।
ଆପଣମାନେ ଯିବେ ଗୁଗୁଲକୁ ଯିବେ, ଆପଣ ଗୁଗୁଲ ଦାଦା ଅଛନ୍ତି ଆମର, କିଛି ପ୍ରୋବ୍ଲେମ୍ ନାହିଁ। ଗୁଗୁଲକୁ ଯିବେ ଡାଇରେକ୍ଟ, ଗୁଗୁଲରେ ଯାଇକି ଆପଣମାନେ ସର୍ଚ୍ଚ କରିବେ investing.com। ଠିକ୍ ଅଛି, ବହୁତ ଲାର୍ଜ ୱେବସାଇଟ୍, ଗୋଟିଏ ବହୁତ ୱାଣ୍ଡରଫୁଲ୍ ୱେବସାଇଟ୍ ମୋ ହିସାବରେ। ଆପଣମାନେ ସେଇଠି ନିଜ ନିଜର ଗୋଟେ ପୋର୍ଟଫୋଲିଓ ବି ବନେଇକି ଆପଣ ତାକୁ ଟ୍ରାକ୍ ବି କରିପାରିବେ ଯେ ଆପଣମାନେ ଯେଉଁଟା ଇନଭେଷ୍ଟମେଣ୍ଟ କରିଛନ୍ତି କି କରିବାକୁ ଚାହୁଁଛନ୍ତି। ଆପଣମାନେ ବହୁତ ହି ବଢ଼ିଆ ଗୋଟେ ୱେବସାଇଟ୍, ଆପଣମାନେ ଟିକେ ନଜର ରଖିଥିବେ ଆକୁ। ତ ସେଇଠିକି ଗଲା ପରେ investing.comକୁ ଆପଣମାନଙ୍କୁ ଗୋଟେ ୱାର୍ଲଡ ଇଣ୍ଡାଇସେସ୍ ମିଳିଯିବ, ମାନେ ଜାଣିପାରିଲେ ୱାର୍ଲଡ ଇଣ୍ଡାଇସେସ୍। ତ ସେଇଠି ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ US market, ଯେଉଁଟାକି ଆପଣମାନଙ୍କୁ ମୁଁ କହିଲି କ'ଣ ଡୋ ଜୋନ୍ସ ଆଜ୍ଞା, ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ମାର୍କେଟଟା ଆମର ଓପନ୍ ହେବା ପୂର୍ବରୁ। ଆଉ ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ କ'ଣ SGX Nifty, ଏଇ ଦୁଇଟା ଇଣ୍ଡାଇସେସ୍କୁ ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ ଆମ ମାର୍କେଟ ଓପନିଂ ପୂର୍ବରୁ ଆଜ୍ଞା। ଆମ ମାର୍କେଟ ଓପନ୍ କେବେ ହୁଏ? 9:15 ଆମ ମାର୍କେଟ ଓପନ୍ ହୁଏ, ଚାଲେ କେତେ ପର୍ଯ୍ୟନ୍ତ? 3:30 ପର୍ଯ୍ୟନ୍ତ ଚାଲେ ଆଜ୍ଞା, 3:30 ପର୍ଯ୍ୟନ୍ତ ଚାଲେ। ତ 9:15 ପୂର୍ବରୁ ଆପଣମାନେ କ'ଣ କରିବେ ନା US market ଡୋ ଜୋନ୍ସକୁ ଚେକ୍ କରିବେ ଯେ ଆମ କେମିତି କ'ଣ ପରଫର୍ମାନ୍ସ ଅଛି US market ସହିତ। କାହିଁକିନା ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖେଇଲି ଯେ US market ଆଉ ଆମ ଇଣ୍ଡିଆନ୍ ମାର୍କେଟ ଲଗଭଗ ପୁରା ସେମ୍ ଚାଲନ୍ତି ଆଜ୍ଞା। ତ ସେଥିପାଇଁ ଆପଣମାନେ ଏଇ ମାର୍କେଟକୁ ଫାର୍ଷ୍ଟ ଚେକ୍ କରିବେ, ତାପରେ ଆପଣମାନେ ଚେକ୍ କରିବେ ନେକ୍ସଟ ଆମର SGX ନିଫ୍ଟିକୁ ଯେ ଆମ ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେଇପାରେ କି ଗ୍ୟାପ୍ ଡାଉନ୍ ଓପନିଂ ହେଇପାରେ। ତାହେଲେ ଆପଣମାନଙ୍କୁ କ'ଣ ମିଳିବ? ଗୋଟେ କ୍ଲୁ ମିଳିଯିବ ଆଜ୍ଞା, ଆମର ଏଇ ଇଣ୍ଡିଆନ୍ ମାର୍କେଟ 9:15ରୁ 3:30 ଭିତରେ କ'ଣ ହେଇପାରେ। ତ ଏବେ ତାହେଲେ କଥା ହେଲା ଆପଣମାନେ ଆଉ କ'ଣ ଚେକ୍ କରିପାରିବେ, କାରଣ ଯଦି ଆପଣମାନଙ୍କୁ ମୁଁ କହିବି ଆପଣମାନେ ତ ମାର୍କେଟ ପୂର୍ବରୁ ମାନେ ଆମ ଇଣ୍ଡିଆ ଆପଣ ଦେଖିପାରୁଥିବେ NSE, BSE, Nifty and Sensex 9:15 3:30 ପର୍ଯ୍ୟନ୍ତ ଚାଲିବ। ମୁଁ ଏଇ ଡେଟାଟା ଯେଉଁ ଆଣିଛି ଆଜ୍ଞା ସବୁ ଯାକ ଇଣ୍ଡିଆନ୍ ଟାଇମ୍ ହିସାବରେ ମୁଁ ସେଟ୍ କରିଦେଇଛି ଅଲରେଡ଼ି। ତ ତା ଭିତରେ ଆପଣ ଦେଖିପାରୁଥିବେ 9:15 ମାର୍କେଟ ଓପନିଂ ହେଲା, 3:30 ପର୍ଯ୍ୟନ୍ତ ଚାଲିଛି। ତ ସେଇ ଯେଉଁ ମାର୍କେଟ ଆୱାର୍ସ ଭିତରେ ବି ଆଉ କେତେଟା ମାର୍କେଟ ମାନେ କଣ୍ଟ୍ରିର ମାର୍କେଟ ଓପନ୍ ହୁଏ, ଯେମିତିକି କ'ଣ କ'ଣ, ଯେମିତିକି ହେଲା ଜର୍ମାନୀ। ଆପଣମାନଙ୍କୁ ମୁଁ କହିଛି ଜର୍ମାନୀରେ କ'ଣ ହେଇଥିଲା, ଲକଡାଉନ୍ ଫକଡାଉନ୍ ଚାଲିଛି ଏବେ ତାର କୋରୋନା ପାଇଁ, ଆପଣମାନେ ଜାଣିଥିବେ। ୟୁକେ ବି ଆପଣ ଦେଖିପାରୁଥିବେ ଆମର ଚାଲେ କେତେ ପର୍ଯ୍ୟନ୍ତ, 1:30ରୁ ଷ୍ଟାର୍ଟ ହେଇକି 10ଟା ପର୍ଯ୍ୟନ୍ତ ଚାଲେ। ତାପରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଆମର ଯେମିତିକି ହେଲା ଆଉ କେଉଁ ମାର୍କେଟ ଆମର ଇନ୍ ବିଟୁଇନ୍ ଚାଲେ, ଆଉ ସେମିତି କିଛି ମାର୍କେଟ ନାହିଁ ଯେଉଁଟାକି 9:15ରୁ 3:30 ଭିତରେ ଚାଲେ, କେବଳ ଏଇ ଦୁଇଟା ମାର୍କେଟ ହିଁ ଚାଲେ। ତ ସେଥିପାଇଁ ଯଦି ଆମ ମାର୍କେଟରେ ସେମିତି କିଛି ଗୋଟେ ହୁଲଚୁଲ ହେଲା, ମାନେ ଯେମିତିକି ସଡ଼ନ୍ କିନା ଗୋଟେ ତଳକୁ ପଳେଇଲା କି ସଡ଼ନ୍ କିନା ଉପରକୁ ପଳେଇଲା, ତାହେଲେ ମେ ବି ଯଦି ଇଣ୍ଡିଆରେ କିଛି ଗୋଟେ ନ୍ୟୁଜ୍ ଥିଲା ଭଲ ଅଛି, ଯଦି ଇଣ୍ଡିଆରେ ସେମିତି କିଛି ଖାସ୍ ନ୍ୟୁଜ୍ ନାହିଁ, ଯେମିତିକି ଫିନାନ୍ସିଆଲ ଆମର ନିର୍ମଲା ସୀତାରାମଙ୍କ ତରଫରୁ ହେଇଗଲା କି ଆମ ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ତରଫରୁ ହେଇଗଲା, ସେମିତି ଯଦି କିଛି ନ୍ୟୁଜ୍ ନାହିଁ ମାନେ ଇଣ୍ଟରନାଲ୍ ନ୍ୟୁଜ୍, ତାହେଲେ ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ ଜର୍ମାନୀ, ମାନେ ଜର୍ମାନୀ ସାଇଡ଼ର ନ୍ୟୁଜ୍ ନହେଲେ ୟୁକେ ସାଇଡ଼ର ନ୍ୟୁଜ୍ଟାକୁ ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ ଯେ ଇନ୍ the market ବିଷୟରେ, ମାନେ ଡ୍ୟୁରେସନ୍ ମାର୍କେଟ ଭିତରେ କିଛି ଗୋଟେ ଏକ୍ସଟର୍ନାଲ୍ ନ୍ୟୁଜ୍ ଆସିଗଲା କି ଯେଉଁଟାକି ଆମ ଇଣ୍ଡିଆନ୍ ମାର୍କେଟକୁ ଆଫେକ୍ଟ କରୁଛି ଆଜ୍ଞା। ତ ଏଇ କିଛିଟା ଜିନିଷ ତାହେଲେ ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ମୁଁ କହିଲି ମାର୍କେଟ ଓପନିଂ ପୂର୍ବରୁ କେଉଁଟା କୁଆଡ଼େ ଚେକ୍ କରିବେ, ଆପଣମାନେ ଚେକ୍ କରିବେ ଆମର US ମାର୍କେଟକୁ, ଡୋ ଜୋନ୍ସକୁ ଚେକ୍ କରିବେ, ଆଉ ସିଙ୍ଗାପୁର ମାର୍କେଟ ଯେଉଁଟାକି ହେଉଛି SGX ନିଫ୍ଟିକୁ ଚେକ୍ କରିବେ। ଯଦି ଆପଣମାନଙ୍କୁ ମୁଁ US ମାର୍କେଟଟା ଦେଖିବି ଆମ ଇଣ୍ଡିଆନ୍ ଟାଇମିଂ ହିସାବରେ ଦେଖିପାରୁଥିବେ 7 PMରୁ ଷ୍ଟାର୍ଟ ହେଇକି 1:30 ରାତି ପର୍ଯ୍ୟନ୍ତ ଚାଲେ ଆଜ୍ଞା। ସେଥିପାଇଁ ଆପଣମାନଙ୍କୁ ମୁଁ କହିଲି ସକାଳୁ ଉଠିଲା ପରେ ମାର୍କେଟ ଖୋଲିବା ପୂର୍ବରୁ 9:15 ପୂର୍ବରୁ ଆପଣମାନେ ଯାଇକି ଚେକ୍ କରିବେ ଯେ ଆମର ଏଇ ନାସଡାକ୍ ହେଉ କି ଆମ ଡୋ ଜୋନ୍ସ ହେଉ କେମିତି କ'ଣ ପରଫର୍ମାନ୍ସ ଦେଇଛି, ଯେଉଁଟାକି ଆମ ଇଣ୍ଡିଆ ଉପରେ ଆଫେକ୍ଟ ପଡ଼ିବ କି ପଡ଼ିବନି ଆଜ୍ଞା। ତ ଏତିକି ଖାଲି ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଥିଲି, ଆପଣମାନେ କ'ଣ କରିବେ ମାର୍କେଟ ଓପନିଂ ପୂର୍ବରୁ ଆଉ ସେଇ ହିସାବରେ ନିଜ ନିଜର ଗୋଟେ ଡିସିସନ୍ ନେବେ। ଆଉ ମୁଁ ଏବେ ବି କହୁଛି ଆଜ୍ଞା, ଆମ ଇଣ୍ଡିଆନ୍ ମାର୍କେଟ ଆଜ୍ଞା ଏବେ ବି ଆଜ୍ଞା ଲିଟରାଲି ମୁଁ କହୁଛି ଗୋଟେ ଡେଭଲପିଂ କଣ୍ଟ୍ରି ଅଛି, ଅଲରେଡ଼ି ଡେଭଲପ୍ ଆମ US market ଭଳିଆ ହେଇନି ଆଜ୍ଞା। ସେଥିପାଇଁ ଆମ ଇଣ୍ଡିଆରେ ବହୁତ ସାରା ଲୋକମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଆଉ ଆପଣମାନେ ଏ ଛୋଟ ମୋଟ କ୍ରାସ୍ରେ ବିଲକୁଲ ବି ଡରନ୍ତୁନି, କାହିଁକିନା ଆମର ଯେଉଁ ନିଫ୍ଟି ଆଜ୍ଞା କ୍ରାସ୍ ହେଇଥିଲା ଆମର ଏଇ କୋରୋନା ଟାଇମ୍ରେ ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି ଗୋଟେ 40% ଖଣ୍ଡେ ଆଜ୍ଞା ଆମର ନିଫ୍ଟି 50 କ୍ରାସ୍ ହେଇଥିଲା। ତ ଯେଉଁମାନେ ଚାହୁଁଥିଲେ ଯେ ଏ ବଟମରେ ସେମାନେ ବିକି ଦେଇକି ପଳେଇବେ, ସେମିତି ଆଜ୍ଞା ବିଲକୁଲ ବି ହେଇପାରେନି, କାହିଁକିନା ଆପଣମାନେ ମାନେ 100% ପ୍ରେଡ଼ିକ୍ସନ୍ କରିପାରିବେନି ଯେ ମାର୍କେଟଟା ଆକ୍ଚୁଆଲି କେଉଁଠି କ୍ରାସ୍ ହେବ, କେଉଁଠି ଯାଇକି ପହଞ୍ଚିବ। ତ ସେଥିପାଇଁ ଯେଉଁମାନେ ଏଇଠି ବିକି ଦେଇଥିବେ ଏଇ ତଳେ ଆଜ୍ଞା ଲସ୍ ଖାଇକି, କାରଣ ସମସ୍ତଙ୍କ ତ ପୋର୍ଟଫୋଲିଓ ଖାଲି ପଜିଟିଭରେ ନଥିବ, କାହାର ତ କାହାର ତ ନେଗେଟିଭକୁ ଯାଇଥିବ। ତ ଯେଉଁମାନେ ଲସ୍ ଖାଇକି ପଳେଇଥିବେ ଯେ ମାର୍କେଟ ତଳକୁ ପଳେଇଲାଣି, ମେ ବି ଆଉ ଟିକେ ତଳକୁ ପଳେଇବ, ସେମାନେ ଏ ଯେଉଁ ରାଲିଟାକୁ ପୁରା ଜବରଦସ୍ତ ମିସ୍ କରିଦେଲେ। ଯଦି ଯେଉଁମାନେ ହୋଲ୍ଡ କରିଥିବେ ଏଇଠି, ସେମାନେ ଗୋଟେ ବହୁତ ହି ବଢ଼ିଆ ପ୍ରଫିଟ୍ରେ ବସିଥିବେ। ସେଥିପାଇଁ ଆପଣମାନଙ୍କୁ ମୁଁ ସବୁବେଳେ କୁହେ, କେବେ ବି ମାର୍କେଟକୁ ଟାଇମ୍ କରନ୍ତୁନି ଆଜ୍ଞା, ମାର୍କେଟ ସହିତ ଚାଲନ୍ତୁ। ସବୁବେଳେ ଆପଣମାନେ SIP investment କରିବେ। SIP ମାନେ କ'ଣ ହେଲା? Systematic investment plan. ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଷ୍ଟକ୍ରେ 10,000 ଟଙ୍କା ଲଗାଇବା ପାଇଁ, କେବେ ବି ସେ 10,000 ଟଙ୍କା ଡାଇରେକ୍ଟଲି ଲଗାଇବେନି। ସବୁବେଳେ ଆପଣମାନେ ଲଗାଇବେ କେତେବେଳେ 2,000 ଟଙ୍କା, କେତେବେଳେ 3,000 ଟଙ୍କା, କେତେବେଳେ ଆଉ ଥରେ 3,000 ଟଙ୍କା, କେବେ ଆଉ 2,000 ଟଙ୍କା। ଟୋଟାଲ୍ ଏମିତି ଚାରି ଥରରେ ଆପଣମାନେ ଏ 10,000 ଟଙ୍କାକୁ ଇନଭେଷ୍ଟମେଣ୍ଟ କରିବେ। ସେଇଟା ସବୁବେଳେ ଆପଣମାନଙ୍କୁ ମୁଁ କହିଛି, ଆଜି ବି ପୁଣି ଥରେ ମୁଁ ରିପିଟ୍ କରୁଛି ଯେ ମାର୍କେଟ ସହିତ ଆପଣମାନେ ସବୁବେଳେ ଯାଆନ୍ତୁ ଆଉ କେବେ ବି ମାର୍କେଟକୁ ଟାଇମ୍ କରନ୍ତୁନି ଆଜ୍ଞା। ତ ଏବେ କଥା ହେଲା, ମୋତେ କେତେ ଜଣ ପଚାରିଥିଲେ ଯେ ଆମେ କେତେଟା କେତେଟା ସେକ୍ଟରକୁ କ'ଣ ଆଲୋକେସନ୍ କରିବୁ, କେମିତି କ'ଣ ଆମେ କେଉଁ କେଉଁ ସେକ୍ଟରକୁ ଆମେ ଛାଡ଼ିଦେବୁ, ବିଲକୁଲ ଆମେ ମାନେ ବିଲକୁଲ ଧରିବୁନି ଏ ମାର୍କେଟ କ୍ରାସ୍ରେ। ଯଦି ଆପଣମାନଙ୍କୁ ସେଇ ଉପରେ ଗୋଟେ ଭିଡ଼ିଓ ବି ଦରକାର, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ପୁରୀ ଆଜ୍ଞା, ବୁଝିପାରିଲେ? ପୁରୀ ଆପଣ ଲେଖିବେ, ପୁରୀ ଜଗନ୍ନାଥ ଧାମ କଥା ମୁଁ କହୁଛି। ଆଉ ସେଇ ପୁରୀ ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ପୁରୀ ଯେଉଁ ଖାଉଛନ୍ତି ଆପଣ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଯଦି ଲେଖିବେ ଯେତେ ପୁରୀ, ସେତେ ଜଲ୍ଦି ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେ ଗୋଟେ ଭିଡ଼ିଓ ଆଣିବା ପାଇଁ, ସେକ୍ଟର ୱାଇଜ୍ ଆଲୋକେସନ୍ ଆପଣମାନେ କେମିତି କରିବେ ଆଜ୍ଞା, ଏ ମାର୍କେଟ କ୍ରାସ୍ରେ ଆପଣମାନେ କେଉଁ ସେକ୍ଟରକୁ ଆଭଏଡ଼ କରିବେ ଆଉ କେଉଁ ସେକ୍ଟରକୁ ଚୁଜ୍ କରିବେ। ମନେ ରହିଲା, ପୁରୀ ଲେଖିଲା ପରେ ଯେତେ ପୁରୀ ଆସିବ ସେତେ ଜଲ୍ଦି ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଆଣିବା ପାଇଁ ଜଲ୍ଦି ହିଁ ଆଜ୍ଞା। ତାହେଲେ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ମୁଁ ଭାବୁଛି ଆଜି ଆପଣମାନଙ୍କୁ କିଛି ନା କିଛି ନୂଆ ଶିଖିବାକୁ ମିଳିଥିବ। ଯଦି ହଁ, ତାହେଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ନୂଆ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।